ଅଦରକାରୀ ସାମଗ୍ରୀକୁ ଫୋପାଡ଼ି ଦିଅନ୍ତୁନି, ସାଇତିକି ରଖନ୍ତି ସେ। ଘର କାମରୁ ଫୁର୍ସତ ପାଇଲେ ଗୁଲି ଖଟିରେ ମାତନ୍ତିନି କି ଟିଭି ସିରିଏଲରେ ମୁହଁ ମାଡ଼ନ୍ତିନି। ରଙ୍ଗ ତୁଳି, କଲର ପେପର ଆଦି ଧରି ବସି ପଡ଼ନ୍ତି। ତାଙ୍କ ହାତ ତିଆରି ସାମଗ୍ରୀ ଦେଖିଲେ ଆଖି ଲାଖିଯିବ। ଆମେ କହୁଛୁ ଯାଜପୁର ଶ୍ରୀରାମପୁରର ସୁପ୍ରଭା ସାହୁଙ୍କ ସମ୍ପର୍କରେ।
ଦରକାରରେ ଆସୁନଥିବା ସାମଗ୍ରୀକୁ ସାଇତି ରଖନ୍ତି ଆଉ ସେଥିରୁ ତିଆରି କରନ୍ତି ଏମିତି କିଛି ଆଖି ଝଲସା ଜିନିଷ। ଏ ହେଉଛି ଯାଜପୁର ଶ୍ରୀରାମପୁରର ସୁପ୍ରଭା ସାହୁଙ୍କ ହାତର ଯାଦୁ। ପ୍ଲାଷ୍ଟିକ, କାଚ ବୋତଲ, ନଡ଼ିଆ ସଢ଼େଇ, ଦୀପ, କପ୍, କଉଡ଼ି, ମାଳି, ବାଦାମ ଚୋପାରେ ତିଆରି କରିଛନ୍ତି ଏସବୁ ଚିତ୍ରକଳା। କଇଁଛ, ମାଛ, ଜଗନ୍ନାଥ ଫଟୋ ଫ୍ରେମ୍ ଦେଖିଲେ ଆଖି ଖୁସି ହୋଇଯିବ। ବିଭିନ୍ନ ସାମଗ୍ରୀ ତିଆରି କରି ନିଜ ଘର ସଜାନ୍ତି, ଆଉ କେତେବେଳେ ସାଙ୍ଗସାଥୀ, ନିକଟ ସମ୍ପର୍କୀୟଙ୍କୁ ଦିଅନ୍ତି ଉପହାର।
ସବୁତକ ପ୍ରାୟ ମୁଁ ବେଶୀ ୱେଷ୍ଟ ମେଟେରିଆଲରୁ ହିଁ ବନାଏ। ଯେଉଁ ଜିନିଷଟା ଆପଣ ପଦାରେ ଫୋପାଡ଼ୁଛନ୍ତି, ଘର ନାସ୍ନା ହେବ କି ପରିବେଶ ଦୂଷିତ ହେବ, ତାକୁ ନିରାକରଣ ପାଇଁ ଯଦି ଆମେ କିଛି ଜିନିଷକୁ ୟୁଜ୍ କରିକି ଘର ଡେକୋରେସନ୍ କରିପାରିବା ଆଉ ପରିବେଶ ପ୍ରଦୂଷଣରୁ ରକ୍ଷା କରିପାରିବା। ତ ମୁଁ ଭାବିଲି କି ଯେଉଁ ଜିନିଷଟା ଆପଣ ଫୋପାଡ଼ି ଦେଉଛନ୍ତି, ତାକୁ ନେଇକି କିଛି ନା କିଛି ଗୋଟେ ବନେଇଲେ ବହୁତ ଭଲ ହେବ ଆଉ ବହୁତ ଡେକୋରେଟିଭ୍ ଆଇଟମ୍ ବି ବହୁତ ବଢ଼ିଆ ଦେଖାଯାଏ।
ଛୋଟବେଳୁ ତାର ହବି ପୁରା ଅଛି। ମୁଁ ବହୁତ ମାଇଣ୍ଡ କରେ, ବି ପାଟି କରେ, କାହିଁକି ଏଗୁଡ଼ା ଅଯଥା ସମୟ ୱେଷ୍ଟେଜ୍ କରୁଛ? ସେ କିନ୍ତୁ ମାନେ ନା। ଯେତେ ଆବର୍ଜନା ଯେଉଁ ଆମେ ଅଳିଆ ଫଳିଆ ଯେଉଁଗୁଡ଼ା ୱେଷ୍ଟେଜ୍ ଜିନିଷ ଆମେ ଫିଙ୍ଗି ଦେଉଛନ୍ତି, ତାକୁ ସେ ସାଇତିକି ରଖିବ, ଘର ଭିତରେ ଗେଦରିଂ କରିକି ରଖିବ। ମୁଁ ବହୁତ ବିରକ୍ତ ହୁଏ। ତଥାପି ସେ ଯେଉଁ ପ୍ରକାର କରେ, ଆସ୍ତେ ଆସ୍ତେ ଡେଭଲପ୍ ହୁଏ, ଲୋକଲୋଚନକୁ ଆସେ। ସେ ବି ବହୁତ ପୁରସ୍କୃତ ହେଇଛି ସେଥିପାଇଁ।
ଘର କାମ ସରିବା ପରେ ହାତରେ କିଛି ସମୟ ବଳେ, ଆଉ ସେ ସମୟର ସଦୁପଯୋଗ କରନ୍ତି ସୁପ୍ରଭା। ଛୋଟବେଳୁ ଚିତ୍ରକଳା ପ୍ରତି ଆଗ୍ରହ ଥିଲା, ତେଣୁ ରଙ୍ଗ ତୁଳି ଧରି ବସି ପଡ଼ନ୍ତି। ବର୍ଜ୍ୟବସ୍ତୁର ବ୍ୟବହାର ଯୋଗୁଁ ରୋକାଯାଇ ପାରୁଛି ପ୍ରଦୂଷଣ। ଏହା ସହ ଏସବୁ ସାମଗ୍ରୀ ତିଆରି କରି କିଛି ଅର୍ଥ ମଧ୍ୟ ରୋଜଗାର କରିପାରନ୍ତି ସେ।
ଫୋପାଡ଼ିବା ଜିନିଷକୁ ଯେଉଁ ସାଜସଜ୍ଜା କରିକି ଆମ ଘରର ସବୁ ଜିନିଷକୁ ସଜାଡ଼ିକି ଯେଉଁ ରଖନ୍ତି, ସେଇଟା ଗୋଟେ ଭଲ, ଯେଉଁଟାକି ଆମେ ଫୋପାଡ଼ି ଦେଉ ବା ଅଳିଆ ହିସାବରେ ସେମାନେ ନେଇଯାଆନ୍ତି। ତ ମୁଁ କହିବାକୁ ଚାହୁଁଛି, ତାଙ୍କ ପାଇଁ ବି ମୁଁ ଗର୍ବିତ, କାହିଁକିନା ସେ ଅଦରକାରୀ ଜିନିଷକୁ ଯେଉଁ ୟୁଜ୍ କରିକି ସବୁ କଳାକୃତି କରିକି ଯେଉଁ ଘରେ ସାଜସଜ୍ଜା କରିକି ରଖୁଛନ୍ତି, ସେଇଟା ଭଲ।
ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁପ୍ରଭା। ବିଭିନ୍ନ ମହଲରୁ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।